ଜ୍ୟୋତି, ଜ୍ୟୋତି।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
କୌଣସି କୁକୁର ଲଗା।
ଏ ଫିଲ୍ମରେ ସମସ୍ତଙ୍କର ଅଦ୍ଭୁତ ସବୁ ନାଁ ହେଇଛି। ମୋ ନାଁ କୁକୁର ହେଇଛି, ଝିଲିକ ନାଁ ଗାଈ ହେଇଛି, ମୁନା ଭାଇ ନାଁ ଯମ ହେଇଛି, ଆଉ ମୀର ଭାଇ ଭାକୁର ହେଇଛନ୍ତି। ସମସ୍ତ ନାଁ ଏମିତି ମାନେ ଅଜବ ହେଇଛି। ତ ଆପଣ ଏଇ ଫିଲ୍ମଟା ଯେତେବେଳେ ଦେଖିବେ, ଆପଣ ଜାଣିପାରିବେ ଏସବୁ ନାଁ କାହିଁ ହେଇଛି, ଏ ଗୀତଟା କାହିଁ କୁକୁର ଗୀତ। ଯେତେବେଳେ ଫିଲ୍ମ ଆପଣ ଦେଖିବେ, ତାହେଲେ ନିଶ୍ଚୟ ଦେଖିପାରିବେ। ଗୀତକୁ ବହୁତ ଏନ୍ଜୟ କରିବେ। ପ୍ରେମା ଭାଇ ଗୀତ କରିଛନ୍ତି। ଏଇ ଜୋସ୍ଟା ମୋତେ ପବ୍ଲିକରୁ ମିଳେ। ଯେତେବେଳେ ଫିଲ୍ମ ରିଲିଜ୍ ହୁଏ, ଯେତେବେଳେ ଲୋକ ସବୁ ଖଚାଖଚ ଭିଡ଼ ଥାନ୍ତି, ହାଉସଫୁଲ୍ ଥାଏ, ସେତେବେଳେ ଯେତେବେଳେ ମୁଁ ଭାବେ କି ଗୋଟେ ମୋର ଖଣ୍ଡିଆ ହେଇଥିଲା, ମୁଁ ସବୁ ଭୁଲିଯାଏ। ତ ବହୁତ ଭଲ ଲାଗେ। ଓଲେ ଓଲେ ଦିଲ ବୋଲେ ଫିଲ୍ମ ରିଲିଜ୍ ହେଉଛି ଏପ୍ରିଲରେ, ନିଶ୍ଚୟ ଆସିବେ ଆପଣ ଦେଖିବାକୁ। ଆଉ ଯେତେବେଳେ ଦେଖିବେ ଆପଣ, ଏଇ ଦୁଇଟା ଯୋଡ଼ି ଫେର ଆଉ ଥରେ ପାଇବେ। ତୁ ମୋ ହିରୋ ଏତେ ବଡ଼ ହିଟ୍ ଦେଇଥିଲେ, ଆଉ ଥରେ ଓଲେ ଓଲେ ଦିଲ ବୋଲେରେ ଆସିଛନ୍ତି ଗୋଟେ ଭିନ୍ନ ଚରିତ୍ରକୁ ନେଇକି, ଭିନ୍ନ କାହାଣୀକୁ ନେଇକି, ଭିନ୍ନ ଗୀତକୁ ନେଇକି। ଯେତେବେଳେ ଫିଲ୍ମ ଦେଖିବେ, ଆପଣ ବହୁତ ଭଲ ପାଇବେ।
ବହୁତ ଏନ୍ଜୟ କରୁଛି, ବହୁତ ଏନ୍ଜୟ କରୁଛି, because ଏଇ ଗୀତରେ ମୁଁ, ଜ୍ୟୋତି ଆଣ୍ଡ ସିଦ୍ଧାନ୍ତ ମହାପାତ୍ର, ଆମେ ତିନି ଜଣ ଅଛି। So we are enjoying. Mystery ତ ଅନଫୋଲ୍ଡ ସେଇଦିନ ହିଁ ହେବ, 13 ତାରିଖରେ ହିଁ ହେବ। ଆଉ ମୁଭିରେ ବହୁତ କମିକ୍ ଅଛି, ଇମୋସନ୍ସ ବି ଅଛି, ଡ୍ରାମା ଅଛି, ବଟ୍ ମୁଁ ବହୁତ ଏନ୍ଜୟ କରିଥିଲି ଏଇ ମୁଭିଟା। ମାନେ ଆଫ୍ଟର ମ୍ୟାରେଜ୍ ଗୋଟେ ଅଲଗା ପ୍ରକାର, ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଅଶାନ୍ତି ନେଇକି, ତାପରେ ବହୁତ କିଛି, ମାନେ I have loved working on this subject. ଏଇଟା ମୋର 12 ନମ୍ବର, ଗୋଟେ ଡଜନ୍ କମ୍ପ୍ଲିଟ୍ ହେଲା ଏ ଇଣ୍ଡଷ୍ଟ୍ରିରେ। So I feel really happy and lucky. ହଁ, ଏକଦମ ସହି। ତୁ ମୋ ହିରୋ କହିବା ପରେ ମୁଁ ତା ପଛରେ ବୁଲା କୁକୁର ମୁଁ ଲଗେଇ ଦେଇଛି। ମୁଁ ତ ବହୁତ ଏନ୍ଜୟ କରୁଛି। ବୋଲା କୁକୁର, ମୁଁ ପ୍ରଥମେ ପୋଷା କୁକୁର ଲଗେଇଥାନ୍ତି, ତାପରେ ମୁଁ କହିଲି କାହିଁକି ପୋଷା କୁକୁର, ଆଗେ ବୋଲା କୁକୁର ଯା।
ଏ ପିକ୍ଚରରେ ଯେଉଁ ଚରିତ୍ରମାନେ ସବୁ ଅଛନ୍ତି, ଏଥିରେ ଯମ, ଗାଈ, କୁକୁର ଏମାନଙ୍କୁ ନେଇକି ଆମେ ପିକ୍ଚର କରିଛେ ଏଥିରେ। ସୋ ଆମର ପିକ୍ଚରରେ ଯେଉଁ ଚରିତ୍ର ଅଛନ୍ତି, କୁକୁର ଚରିତ୍ର, ସେ ଗୋଟେ ପୋଷା କୁକୁର ଅଛନ୍ତି। ବଟ୍ ସେଟା ଫିଲ୍ମ ଯାକରେ ଆମେ ପୋଷା କୁକୁରଙ୍କୁ ନେଇ କାମ କଲେ। ସୋ ଆଜି ଫିଲ୍ମର ଗୀତ ସୁଟ୍ ଚାଲିଛି। ମୋଷ୍ଟ ପ୍ରୋବାବଲି ବୋଧେ ଆଜି କାଲି ଭିତରେ ପିକ୍ଚର ପ୍ୟାକଅପ୍ ହେବ। ଲାଷ୍ଟରେ ଏଇ ଗୀତ ରହିଛି ଆମର, ପିକ୍ଚରାଇଜେସନ୍ ହେଉଛି। ସେଥିରେ ଆମେ ଏଣ୍ଡ କରୁଛେ ବୁଲା କୁକୁରରେ। ମୁଁ ତୋ ପଛରେ ଛାଡ଼ିଦେବି ବୁଲା କୁକୁର। ନାଇଁ, ଏବେ ଆଉ ଯମ, ଗାଈ, କୁକୁର ପାଖରେ ରହିନି କଥା। ତା ଭିତରେ ମାଇ, ଶାବଳ, ଭାକୁର ବି ଆସିଗଲେଣି। ତେଣୁକରି ଏଇ ଚରିତ୍ରକୁ ନେଇକି ଆମର ପିକ୍ଚର ହେଉଛି। ସୋ ଆଉ ତିନିଟା ନାହାନ୍ତି ଏବେ, ଆହୁରି କ୍ୟାରେକ୍ଟର ଆମର ବଢ଼ିଗଲେଣି। ଭାକୁର, ଶାବଳ, ମାଇ ଏମାନେ ଆସିଗଲେଣି, ତା ଦେହରେ ଜଏନ୍ କରିଗଲେଣି ଆସିକି।
କମ୍ପ୍ଲିଟଲି ସିଚୁଏସନାଲି ବେସିକ୍ ସଙ୍ଗ ଏଇଟା, ଯାହାକି ମୁଖ୍ୟ ଗୀତ କହିଲେ ଚଳେ ଆମର। ମାନେ ମୁନା ଭାଇଙ୍କ ଅଭିନୟକୁ ନେଇକି, ଭୂମିକାକୁ ନେଇକି ଯାଇ ହେଇଛି ଏଇଟା। ମୁଁ କହିବା ଅପେକ୍ଷା ଅନସ୍କ୍ରିନ୍ରେ ଦେଖିଲେ ସେଇଟା ଠିକ୍ ହେବ। ୟା ଅବଭିୟସଲି ଏହା ସତ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେଟା ଗୀତ କରିଛି, ସବୁଠାରୁ ବହୁତ ଇଣ୍ଟରେଷ୍ଟିଂ ଡାନ୍ସ ହେଉଛି ଏ ଗୀତରେ ଅଛି। ସେତିକି ବି କୋରିଓଗ୍ରାଫି କରିଛି। ସାୟଦ ଓଡ଼ିଆବାସୀ ସବୁ ଲଭ୍ କରିବେ ଏଇଟା।
ସେଇଟା ହେଉଛି ମୁଁ ଲଗେଇଦେବି ପୋଷା କୁକୁର। ଏଇଟା ବିଭିନ୍ନ ପ୍ରକାରର କଥା ହେଇକି ଅଛି। ଯିଏ ଯେଉଁ ସେନ୍ସରେ ଭାବିବ, ତା ପଛରେ ସେଇଟା ଲାଗିଯିବ। କାହିଁକିନା ମୋ ସିନେମାରେ ଏଇଟା ବୋଧେ ପ୍ରଥମ ଥର ପାଇଁ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିରେ ହିରୋ ନାଁ ହେଉଛି କୁକୁର ଆଉ ହିରୋଇନ୍ ନାଁ ହେଉଛି ଗାଈ। ତ କୁକୁର ଗାଈ ଯଦି ହିରୋ ହିରୋଇନଙ୍କ ନାଁ ରଖିଲି, ତାହେଲେ ଗୀତ ମୋର କରିବାର ନାହିଁ, ତୋ ପଛରେ ଲଗେଇଦେବି ପୋଷା କୁକୁର।
ରିଲିଜ୍ ହେଉଛି ଏପ୍ରିଲ 13 ତାରିଖ। ଏଇ ଯେଉଁ ଗୀତଟା ଅଛି, ଏଇଟା ହେଉଛି ଗୋଟେ ବଢ଼ିଆ ମାନିଆ ଗୀତଟା, ପ୍ରେମ ଭାଇ କରିଛନ୍ତି। ଏଇଟା କୁକୁର ଗୀତ, ତୋ ପଛରେ ଲଗେଇଦେବି ବୁଲା କୁକୁର।
ଫିଲ୍ମ ସବୁ ସରିଯାଇଛି, ମାନେ ସବୁ ସୁଟିଂ ସରିଯାଇଛି। ଏଇଟା ଲାଷ୍ଟ ଗୀତ ଅଛି। ଏଇ ଗୀତ ସରିଲା ପରେ ମାନେ ସୁଟିଂ କମ୍ପ୍ଲିଟ୍। ତାପରେ ତେଣିକି ଫିଲ୍ମରେ ଯେଉଁ କୁହନ୍ତି ଘର କଲା ପରେ କୋର ହାଉସ୍, ତାପରେ ଆପଣ କ'ଣ ଡେକୋରେଟ୍ କରିବେ, କ'ଣ କରିବେ, ସେଇଟାକୁ ଚାଲିବ ଆଉ।